ମମ୍ସ ମ୍ୟାଜିକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଆୟୁର୍ବେଦର ଚା। ଆପଣମାନେ କହିପାରନ୍ତି ଋଷି ମୁନିମାନଙ୍କର ଚାହା। ଆଉ ଆସନ୍ତୁ ଦେଖିବା ଆମର କିପରି। ଆମେ ଏଇଠି ନେଇଯିବା 1.5 ଇଞ୍ଚର ଅଦା, ଆଉ କିଛି ଗୋଲମରିଚ, ଲବଙ୍ଗ, ତୁଳସୀ ପତ୍ର, ତେଜପତ୍ର, ଆଉ ଏଠି କିଛି କଳା ଲୁଣ। ମୁଁ 2 କପ୍ ପାଣି ନେଇଛି। ଆପଣମାନେ ଆକୁ ଢାଙ୍କି ଦେବା, ଢାଙ୍କଣା ଲଗେଇଦେବା। ପାଣିକୁ 1 ମିନିଟ୍ 2 ମିନିଟ୍ ପାଣି ଉବାଲ ଆସିଲା ପର୍ଯ୍ୟନ୍ତ ଆମେ ଆକୁ ଗରମ କରିବା ପାଇଁ ଛାଡ଼ିଦେବା। ଏଇଠି ଆମେ ସବୁତକ ଗରମ ମସଲା ଗୁଡ଼ିକୁ କୁଟି ନେବା। ହେଲାଣି। ଆମେ ଆ ଦେହରେ ଅଦା ଛେଚା, ଗୋଲମରିଚ, ଲବଙ୍ଗ ଯାହା ଆମେ ଛେଚିଲେ ତାକୁ ଆମେ ଏଇଥିରେ ପକାଇଦେବା। ଛେଚାକୁ ପକାଇ ସାରିଲା ପରେ ତେଜପତ୍ର ବି ଆମେ ଏଇଠି ପକାଇ ନେବା। ଆମେ ଏଇଠି ତୁଳସୀ ପତ୍ର ମଧ୍ୟ ପକାଇ ନେବା। ସବୁ ପକାଇ ସାରିଲା ପରେ ଆମେ ଏଇଠି ଢାଙ୍କଣା ମାରିଦେବା। ଚାରେ ଆମର ବହୁତ ଭଲ କି ଉବାଲ ଆସିଗଲାଣି। ଏଇଠି ଆମେ କଳା ଲୁଣ ଯେଉଁ ରଖିଥିଲେ ତାକୁ ବି ପକାଇ ନେବା। ପକାଇ ସାରିଲା ପରେ ଏଇଠି ଆମେ ଢାଙ୍କଣା ମାରି ନେବା। ସ୍ଲୋ ଆଞ୍ଚରେ 1 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭଲ କରି ସିଝେଇ ନେବା ପାଣିକୁ। ଆମେ ଚିନି ମଧ୍ୟ ପକାଇ ନେବା। ଆମେ ଯେହେତୁ 2 କପ୍ ଚା ବନେଇଛନ୍ତି, ସେଥିପାଇଁ ଆମେ 2 ଚିନି ପକାଇବା। ଦେଖିପାରୁଥିବା ଆମର ଏଠି ଚା ପତିର କୌଣସି ଦରକାର ନାହିଁ। ଆପଣ ଚାହିଁଲେ ଅଳ୍ପ କରି 2-3 ପିଞ୍ଚ ଏଇଭଳି ଆପଣମାନେ ଚା ପତି ପକାଇ ପାରିବେ। ଚା ଆମର ଭଲ କରି ଉବାଲ ଆସିଗଲାଣି। ଆମେ ଏଇଠି ଗ୍ୟାସକୁ ବନ୍ଦ କରିନେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆଙ୍କୁ ଢାଙ୍କିକି ରଖିବା। 1 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି କରି ରଖିବା। ଗ୍ୟାସକୁ ବନ୍ଦ କରିନେବା। ବନ୍ଦ କରିନେଇକି ଏଇଠି ଆମେ ଢାଙ୍କି କରି 1 ମିନିଟ୍ ପର୍ଯ୍ୟନ୍ତ ରଖିବା। ତାପରେ ଆମେ ଚା କପ୍କୁ ଓଜାଡ଼ିବା। ଏହିପରି ଆମେ ଚା ପିଇବା ପାଇଁ ପ୍ରସ୍ତୁତ। ସକାଳୁ ସକାଳୁ ଆପଣମାନେ ଏହିପରି ଚା ବନାନ୍ତୁ ଆଉ ସମସ୍ତଙ୍କୁ ପିଆନ୍ତୁ। ଆୟୁର୍ବେଦିକ ଚାଏ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପିଆନ୍ତୁ। ଆୟୁର୍ବେଦର ଚା ବନାନ୍ତୁ, ଛୋଟରୁ ବଡ଼ ସମସ୍ତଙ୍କୁ ପିଆନ୍ତୁ ଆଉ କାଶ ଥଣ୍ଡାରୁ ମୁକ୍ତି ପାଆନ୍ତୁ।